ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ସୁନ୍ଦର କଥା କହୁଛି, ତାକୁ ଜୀବନରେ ବିଶ୍ଳେଷଣ କରନ୍ତୁ ଏବଂ ଜୀବନରେ ତାର ଆରୋପଣ ନିଶ୍ଚୟ କରିବେ। କେବେ ବି କାହା ଆଗରେ କାହା ବିରୁଦ୍ଧରେ ପଦଟିଏ କହିବେନି। କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବେନି। ଆପଣଙ୍କ ଭିତରେ କ'ଣ କମ୍ ଅଛି, ସେ କମ୍ଟା ଅନ୍ୟମାନଙ୍କୁ କହିବାର କିଛି ଆବଶ୍ୟକ ନାହିଁ। କହିଲେ ହୁଏତ ଏମିତି ସମୟ ନିଶ୍ଚୟ ଆସିବ ଯାହାର ଫାଇଦା ଅନ୍ୟମାନେ ନେବେ। ଏବଂ କାହା ଆଗରେ କାହା ବିରୁଦ୍ଧରେ କହିଲେ ହୁଏତ ସମୟ ଆସିବ, ସେ ତାକୁ ନିଶ୍ଚିତ କହିବ। ଏ ଦିବ୍ୟ ଚିନ୍ତନ ସହ ଏ ପଞ୍ଜିକା 20/6/2019 ଗୁରୁବାର, ଆଷାଢ଼ ମାସର କୃଷ୍ଣପକ୍ଷ, ତିଥି ମକର। ଚନ୍ଦ୍ରମା ହେଉଛନ୍ତି ମକର ରାଶିର ଅହୋରାତ୍ର ରହିବେ। ତିଥି ତୃତୀୟା, ସନ୍ଧ୍ୟା 5ଟା 8 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଉତ୍ତର ଆଷାଢ଼, ଦିନ 3ଟା 38 ପରେ ଶ୍ରବଣ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 27ରୁ, ସରିବେ 3ଟା 6ରେ। ଶୁଭ ସମୟ 5ଟା 11ରୁ 6ଟା 4, ପୁନଶ୍ଚ 9ଟା 35ରୁ 11ଟା 21 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଆଜି ଶରଣ ଆଜିଠୁ ଆରମ୍ଭ ହେଉଛନ୍ତି, ତୃଣ ଏବଂ କାଷ୍ଠ ଛେଦନ ନିଷେଧ। ଆଜିର ତିଥି ହେଉଛନ୍ତି ରିକ୍ତ, ତେଣୁକରି ବୈଦ୍ୟୁତ ଯୋଗ ଏବଂ ବୃଷ୍ଟିକରଣ ହେତୁ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ। ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କିଛି ଆରମ୍ଭ ଏବଂ କିଛି ଆନନ୍ଦର ମହୋତ୍ସବ ଭିତରେ ଆପଣ ଆଜି ରହିବେ। କି ସେଲିବ୍ରେସନ୍ ଯାହାକୁ ଇଂରାଜୀରେ କହନ୍ତି। ସପରିବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସାମାନ୍ୟ ଧାର୍ମିକ ହେବେ, ଧର୍ମ କଥାରେ ମନୋନିବେଶ କରିବେ, ଧର୍ମ ଚର୍ଚ୍ଚା କରିବେ, ଅନ୍ୟକୁ ସାହାଯ୍ୟ ଓ ସହଯୋଗରେ ହାତ ବଢ଼େଇବେ। ଆଜି ହନୁମାନ ଉପାସନାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ବୃଷ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଖରାପ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ଆଜିର ଦିନରେ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନବମ ଚନ୍ଦ୍ର ସାଙ୍ଗଙ୍କୁ ଆଜି ହେଉଛନ୍ତି ଆପଣଙ୍କ ପାଇଁ କାର୍ଡ଼ ଟୁ ଅଫ୍ ସୋର୍ଡସ୍। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅଯଥା କଥାକୁ ନେଇକି କିଛି ଟେନସନରେ ରହିପାରନ୍ତି ଆପଣ। କିଛି କାରଣ ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇପାରେ। କିଛି ପଦକ୍ଷେପ ହୁଏତ ଆପଣଙ୍କ ପାଇଁ ଭୁଲ ହେଇପାରେ। ଆଜି ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ, କିନ୍ତୁ ସାମୟିକ ପରିବର୍ତ୍ତନ ଘଟିବ ପରିସ୍ଥିତିରେ। ମିଥୁନ ରାଶି, ବୁଧ, ରାହୁ, ରବି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଚନ୍ଦ୍ରମାଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ନିଜର କଥା ଅନ୍ୟ କେହି ନ ମାନିବାରୁ ନିଜକୁ ବହୁତ ବାଧିବ। ଅନ୍ୟ ଉପରେ ମାଲିକାନା ସାବ୍ୟସ୍ତ କରିବାକୁ ଚେଷ୍ଟା କରନ୍ତୁନି। ନିଜ କାମରେ ହିଁ ମତଲବ ରଖନ୍ତୁ। ଅନ୍ୟ କଥାରେ ମୁଣ୍ଡ ଖେଳେଇକି ଆପଣ ଅପମାନିତ ହେଇପାରନ୍ତି। ଆବଶ୍ୟକତା ଯେତିକି ସେତିକି କୁହନ୍ତୁ, ନିଜ କାମରେ ହିଁ ମତଲବ ରଖନ୍ତୁ। ଆଜିର ଦିନରେ ଜୀବନସାଥୀଙ୍କ ସହିତ କିଛି ମତଭେଦ ହେଇପାରେ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କର ଉପାସନା କରନ୍ତୁ। କର୍କଟ ରାଶି, କର୍କଟ ରାଶି ପାଇଁ ଆଜି ହେଉଛନ୍ତି ସପ୍ତମ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଗୋଟିଏ କଳା କୁକୁରକୁ ସାମାନ୍ୟ ରୁଟି ଏବଂ ତା ସହିତ ଗୁଡ଼ର ଖାଇବାକୁ ଦିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଦିନଟି ରୋମାଣ୍ଟିକ୍ ରହିବ। ଅନ୍ୟମାନଙ୍କ ସହିତ ମିଶିବାର, ଖେଳିବାର, ହସିବାର ଅବସର ଈଶ୍ୱର ପ୍ରଦାନ କରିବେ। ଯାହା ଆଶା କରୁଥିଲେ ସେ ଆଶା ଆଜି ଚରିତାର୍ଥ ହେବ। ଜୀବନର ବହୁତ ସାରା ଆନନ୍ଦ ଆଜିର ଦିନରେ ଆପଣ ଉଠେଇବେ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ହର୍ମିଟ୍ କାର୍ଡ଼।
ଆଜି ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଅନ୍ଧାର ଭିତରେ ଆଲୁଅର ସନ୍ଧାନ କରିବେ। ଆଶା ନିରାଶାର ବାଲି ଭିତରେ ଆଶାର ସଞ୍ଚାର ହେବ। ସ୍ୱପ୍ନ ସାର୍ଥକ ହେବ। ଦୂରସ୍ଥାନକୁ ଯାତ୍ରା କରିବା ଅବସର ମିଳିବ। ଆଜି ବୁଲାବୁଲିରେ ବହୁତ ସମୟ ବିତେଇବେ। ପିତୃମାତୃଙ୍କ ସହିତ ଆଜି ଅନେକ ସାରା ସମୟ ବିତିବ। ପିତୃ ସମ୍ପତ୍ତି ପ୍ରାପ୍ତିର ବହୁତ ସାରା ଯୋଗ ରହିଛନ୍ତି। ଆଜି ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଉପାସନା କରନ୍ତୁ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଦ ହେରମିଟ୍ ଏଗେନ୍। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ବୁଧଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିରେ ଚନ୍ଦ୍ରମାଙ୍କର ପରିବର୍ତ୍ତନ, ରାଶି ପରିବର୍ତ୍ତନ ସାମାନ୍ୟ ଆଶ୍ୱସ୍ତି ଦେବ। ଆପଣଙ୍କ ମାନସିକ ଶାନ୍ତି ବଜାଇ ରଖିବାରେ ଆପଣ ସଫଳ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ। ଛୁଆମାନଙ୍କୁ ସାମାନ୍ୟ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ହେଉଛନ୍ତି ଚତୁର୍ଥ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନଟି ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଗୋଟେ ସ୍ୱପ୍ନାଭିଳାଷୀ କାର୍ଡ଼, ଟେନ୍ ଅଫ୍ କପ୍ସ, ଯାହା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ ଏବଂ ସୁଖାଦ୍ୟ ଭୋଜନର ଅବସର ଆଣିବ। ବନ୍ଧୁମାନଙ୍କ ଗହଣରେ ବହୁତ ସାରା ଅବସର ବିତେଇବାର ଅବସର ଆଣିବ। କର୍ମକ୍ଷେତ୍ର ସମ୍ବନ୍ଧୀୟ କିଛି ନୂତନ ବାର୍ତ୍ତା ଆପଣ ଆଜି ପାଇପାରନ୍ତି। ବିଛା ରାଶି। ବିଛା ରାଶି ପାଇଁ ତୃତୀୟ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଦ ଟାୱାର। ଦିନଟି ସୁନ୍ଦର ରହିବ ଆପଣଙ୍କ ପାଇଁ। ଏଇଥିପାଇଁ ସୁନ୍ଦର ରହିବ ଯେ ଭଲ ମନ୍ଦ, ଠିକ୍ ଭୁଲ ବାଛିବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଏଇଥିପାଇଁ ରହିବ ଯେ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବାରେ ଆପଣ ସଫଳ ହେବେ। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେବ ଆପଣଙ୍କ ପାଇଁ। ଆପଣ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ଭାଇ ଭାଇ ଭିତରେ ଥିବା ଖରାପ ସମ୍ପର୍କ ଭଲ ସମ୍ପର୍କରେ ପରିବର୍ତ୍ତିତ ହେବ। ବିଛା ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଆନନ୍ଦର ଦିନ ଏଇଥିପାଇଁ ରହିବ ଯେ ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ବଢ଼ିଆ ସାବିତ ହେବ। ବିଛା ରାଶିର ବ୍ୟକ୍ତିମାନେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ପଡ଼ିଯାଇଥିବା କାମକୁ ଆଉଥରେ ଆରମ୍ଭ କରିବେ। ବନ୍ଧୁ ସାହାଯ୍ୟ ପ୍ରାପ୍ତି ହେବ। ପତ୍ନୀଙ୍କ ସହିତ ସମୟ ବିତିବ। ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ଆଜି କିଛି ଯାନବାହନ ସୁଖର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ରହିବ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ 108 ଥର କରିନିଅନ୍ତୁ। କାର୍ଡ଼ ଆସୁଛନ୍ତି ଆଜି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଭଲ, ଠିକ୍ ଭୁଲ ବାଛିବାର କିଛି ଅବସର ରହିବ। ମକର ରାଶି ପାଇଁ ଆଜି ଦିନଟି ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ କରିବାର ବାଟ ରହିବ। ଦିନଟିକୁ ଆପଣ ସୁନ୍ଦର ଭାବରେ ଉପଭୋଗ ଏଇଥିପାଇଁ କରନ୍ତୁ ଯେ ପତି ପତ୍ନୀଙ୍କ ଭିତରେ ଥିବା ମଧୁର ସମ୍ପର୍କ ବଜାୟ ରହିବ। କାହାର ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ସୁସ୍ଥ ଅନୁଭବ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର କାର୍ଡ଼ ଯେହେତୁ ଆସୁଛନ୍ତି, ଆପଣ ଟିକେ ସତର୍କ ରହିବେ ଏବଂ ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେଇପାରନ୍ତି।
କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ, ଆର୍ଥିକ ହାନି ଆପଣଙ୍କର ହେଇପାରେ। ଅର୍ଥ ପାଇଁ ଚିନ୍ତା ବଢ଼ିପାରେ। କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି, କିନ୍ତୁ ସବୁ ପରେ ବି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆଜି ହନୁମାନଙ୍କର ଉପାସନା କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର କାର୍ଡ଼ ହେଉଛନ୍ତି ଆପଣଙ୍କ ପାଇଁ ଦ ଲାଭର୍ସ ଏଗେନ୍। ଆଜି କିଛି ଗୋଟେ ବିଶ୍ରାମ ନେବାର ଅବସର ପାଇବେ, କିଛି ଶୁଭ ଖବର ପାଇବେ। କେହି ଲୋକ ଆପଣଙ୍କ ପ୍ରତି ପରିବର୍ତ୍ତନ ହେବ, ମାନସିକ।